ବନ୍ଧୁଗଣ ନମସ୍କାର।
ନମସ୍କାର ଫ୍ରେଣ୍ଡସ୍।
ବିଜୁ ଯୁବବାହିନୀ ରଥଯାତ୍ରା ସମୟରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଲୋକମାନଙ୍କୁ ଏଠାକୁ ଆସୁଥିବା ଅଗଣିତ ଭକ୍ତ ଏବଂ ପର୍ଯ୍ୟଟକମାନଙ୍କୁ।
ପଞ୍ଚାୟତ ଓ ସହରାଞ୍ଚଳରେ ଗଠନ ହେବ ବିଜୁ ଯୁବ ବାହିନୀ। ବିଭିନ୍ନ ସାମାଜିକ ପ୍ରକଳ୍ପମାନ ହାତକୁ ନିଆଯିବା।
ବନ୍ଧୁଗଣ, ଆପଣମାନଙ୍କର ମନେ ଥିବ କିଛି ଦିନ ତଳେ ଆମ ନବୀନ ପଟ୍ଟନାୟକ ଗୋଟେ ଧୁମଧାମରେ ମୁଁ ହିରୋ କାର୍ଯ୍ୟକ୍ରମର ଲଞ୍ଚ କଲେ, ଯାହାଦ୍ୱାରା ସେ ବିଜୁ ଯୁବ ବାହିନୀ ଗୋଟେ ତିଆରି କଲେ। ଆଉ ଇଏ ଯେତେବେଳେ ବିଜୁ ଯୁବ ବାହିନୀର ନାଁ ଶୁଣିଲି ଆଉ ତା ବିଷୟରେ ପଢ଼ିଲୁ, ଆଉ ଗୋଟେ କୌତୁହଳ ଲାଗିଲା ଯେ ଆକ୍ଚୁଆଲି ନବୀନ ପଟ୍ଟନାୟକ କ'ଣ କରିବାକୁ ଚାହୁଁଛନ୍ତି। ତ ସେଥିଲାଗି ଆମେମାନେ ଗଲୁ। ଏ ନାଁଟା ଶୁଣିଲା ପରେ ଲାଗିଲା ଯେମିତି ଲୁଲୁ ସେନା, ଅଟଳ ସେନା, ବଜରଙ୍ଗ ଦଳ, ବିଭିନ୍ନ ପ୍ରକାର ସେନା ରାଜନୈତିକ ପାର୍ଟି ମାନେ ତିଆରି କରୁଛନ୍ତି, ସେଇଭଳିଆ ଗୋଟେ ଲାଗିଲା। ତ ଯେତେବେଳେ ଜାଣିବାକୁ ଚାହିଁଲୁ, ଭାବିଲୁ ବୋଧେ ଫାଷ୍ଟ ଏଇଟା ଗୋଟେ ବିଜେଡିର ୟୁଥ୍ ଗ୍ରୁପ ତିଆରି ହେଇଥିବ, ଯୋଉଟା ସେଇମାନଙ୍କୁ ଟାର୍ଗେଟ କରିକି, ଅଲଗା ପାର୍ଟିର ସେନାମାନଙ୍କୁ ଟାର୍ଗେଟ କରିକି।
ପ୍ରଶାନ୍ତ, ଯୋଉ ବିଜୁ ଯୁବା ବାହିନୀ କଥା କହିଲେ, ଦେଖା ସେ ବିଜୁ ଯୁବା ବାହିନୀ ଗଠନରେ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ? ଆମ ରାଜ୍ୟରେ 6799ଟି ଗ୍ରାମ ପଞ୍ଚାୟତ, 114ଟି NAC ଓ ମ୍ୟୁନିସିପାଲିଟିକୁ ମିଶାଇ ପ୍ରାୟ 8000ଟି ଜୋନରେ ବିଜୁ ଯୁବା ବାହିନୀ ତିଆରି କରିବେ। ସେଇ ବିଜୁ ଯୁବା ବାହିନୀକୁ ବର୍ଷକୁ 1.5 ଲକ୍ଷ ଟଙ୍କା ଅନୁଦାନ ଦେବେ, ଯେଉଁଥିରେ କି ଆମର ବିଜୁ ଯୁବା ବାହିନୀର ଯୁବକ ବର୍ଗ ବିଭିନ୍ନ କ୍ରୀଡ଼ା କାର୍ଯ୍ୟକ୍ରମର ଆୟୋଜନ କରିବେ ଆଣ୍ଡ ସରକାରଙ୍କର ଯେଉଁ ଯୋଜନାର ପ୍ରଚାର ପ୍ରସାର କରିବେ। ଅର୍ଥାତ୍ ନବୀନ ପଟ୍ଟନାୟକ ଜିଲ୍ଲାପାଳ, ସରପଞ୍ଚ, BDO, ଜିଲ୍ଲା ପରିଷଦ, ସବୁ ଯେତେ ବ୍ୟୁରୋକ୍ରାଟ୍ସ ଅଛନ୍ତି ସମସ୍ତଙ୍କୁ ଲଗେଇ 8000 ଯୁବ ସଂଗଠନ ଗଠନ କରିବେ ଆଣ୍ଡ ସରକାରୀ ଖର୍ଚ୍ଚରୁ ତାଙ୍କୁ 1200 କୋଟି ଟଙ୍କା ଦେବେ। ବାସ୍, ଏଇଟା ବହୁତ ଭଲ କଥା। ବଟ୍ ଆମେ ଦେଖିବା ଯୋଉ ବିଜୁ ଯୁବ ସଂଗଠନ ଯୋଉ ଗଠନ ହେଇଛି, ତାର ସେ ଯୋଉ ଲକ୍ଷ୍ୟ ରଖିଛନ୍ତି ବିଜୁ ଯୁବ ସଂଗଠନ ଗଠନ କରିବାର, ସେଇଟା କ'ଣ ପୂରଣ ହବ?
ମତେ ତ ଲାଗୁନାହିଁ, କେବେ ହବନି। କାରଣ ଏଇ ଯୋଉ ଟଙ୍କା ଗୁଡ଼ିକ ବ୍ୟୟ କରାଯିବ, ଏଥିରୁ ଅଧା ପଇସାକୁ ବାଟମାରଣା ହେଇଯିବ। ଉପରେ ଥିବା ଅଫିସର ମାନେ, ନେତାମାନେ ବାଟମାରଣା କରିବେ, ଆଉ କିଛି ପଇସାକୁ ସେ ଯୁବ ସଂଗଠନ ମାନେ ଭୋଜି ଭାତ କରିକି ସେଥିରେ ଉଡେଇବେ। ଏଥିରେ କିନ୍ତୁ ଗୋଟେ ଫାଇଦା ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କର ଦଳକୁ ହେଇପାରେ ଯେ ଆଗକୁ ଯୋଉ ନିର୍ବାଚନ ଆସୁଛି, ସେଥିରେ ତାଙ୍କୁ ପ୍ରଚାର ପ୍ରସାର ପାଇଁ ଏଇ ଯୋଉ ପିଲାମାନଙ୍କୁ ଲଗେଇକି ତାଙ୍କୁ କିଛି ଫାଇଦା ହେଇପାରେ ତାଙ୍କ ଦଳ ପାଇଁ। କିନ୍ତୁ ଯେତେବେଳେ ନିର୍ବାଚନ ସରିଯିବ, ଏମାନେ ପୁଣି କ'ଣ କରିବେ? ଏ ଯୁବକମାନେ କିଛି କରିବେନି, ପୁଣି ଅନେଇକି ବସିବେ ଯେ ସରକାର କୋଉଦିନ ଆଉ ଥରେ ଭୋଜି କରିବାକୁ ଟଙ୍କା ଦେବେ, ମଜଲିସ କରିବାକୁ ଟଙ୍କା ଦେବେ, ନହେଲେ ଯାଇ କାହା ବେଟି ଖଟିବେ, ନହେଲେ ଗାଁ ଦାଣ୍ଡରେ ଚାଷ ବାଡ଼େଇବେ, ଆଉ କ'ଣଟା କରିବେ? ଏଥିରେ ୟାର ସମାଧାନ ହବାର କିଛି ଦେଖାଯାଉନି। ଏ ଯୋଉ ମିଶନ ଭିଜନ ଷ୍ଟେଟମେଣ୍ଟ ବିଷୟରେ କହୁଛନ୍ତି, ଏଗୁଡ଼ା ସବୁ ଦେଖିବ ଲାଷ୍ଟକୁ ୟାର କିଛି ମୂଲ୍ୟ ନଥିବ। ସମସ୍ତେ ଭାବୁଥିବେ ଯେ ମୁଁ ଗୋଟେ ୟାର ନକାରାତ୍ମକ ମାନେ ଆଲୋଚନା କରୁଛି, ସମାଲୋଚନା କରୁଛି। ଆମେ ଯୋଉ କଥା ବର୍ତ୍ତମାନ ବିସ୍ତାର ଭାବରେ ବୁଝେଇ କହୁଛୁ, ଆପଣ ଆମ କଥାରେ ଅସହମତି ରଖିପାରନ୍ତି, କିନ୍ତୁ ଗୋଟେ ଥର ୟାକୁ ଗଭୀର ଭାବରେ ଚିନ୍ତା କରନ୍ତୁ ଏ କଥା।
ସରକାରଙ୍କର ଯୋଉ ବିଜୁ ଯୁବା ବାହିନୀ ଗଠନ କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ? ସରକାରଙ୍କର ଯୁବ ବିକାଶ ଓ କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ଇଏ ଯୁବା ବାହିନୀ ଲଞ୍ଚ କରାଯାଇଥିଲା, ଯାହାର ଲକ୍ଷ୍ୟ ହେଲା ଆମର ଯୁବାବର୍ଗଙ୍କୁ ସଚେତ ଓ ସୂଚିତ କରିବା, ତାଙ୍କ ମନ ଭିତରେ ଗୋଟେ ସ୍ୱେଚ୍ଛାସେବୀ ମନୋଭାବ ଗଠନ ଜାଗୃତ କରିବା, ଆମ ଯୁବାବର୍ଗଙ୍କୁ ସ୍ୱାଭିମାନୀ ଓ ସ୍ୱାବଲମ୍ବୀ ବନେଇବା ଆଉ ତାଙ୍କୁ ଆମ ଗୋଟେ ଷ୍ଟ୍ରଙ୍ଗ ଆଣ୍ଡ ଡେଭଲପଡ ଓଡ଼ିଶା ରାଜ୍ୟ ୟା ଏକ ଷ୍ଟ୍ରଙ୍ଗ ଡେଭଲପଡ ଦେଶ ବନେଇବା ପାଇଁ ଯେମିତି ସେ ଗୋଟେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିବେ, ସେଥିପାଇଁ ତାଙ୍କୁ ପ୍ରେରିତ କରିବା। ବଟ୍ ଏଇଟା ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ଏଇଟା ବହୁତ ଭଲ ଲକ୍ଷ୍ୟ। ତେବେ ଯେଉଁଭଳି ଭାବରେ ଏଇ ବିଜୁ ଯୁବା ବାହିନୀର ଢାଞ୍ଚା ଗଢ଼ାଯାଇଛି, ତା ଦ୍ୱାରା ଯେଉଁ ଆମ ସରକାର ଲକ୍ଷ୍ୟ ରଖିଛନ୍ତି ସବୁ ଡେଭଲପମେଣ୍ଟ କରିବା ପାଇଁ, ସେଟା କ'ଣ ଇଏ ପୂରଣ ହେଇପାରିବ କି?
ମତେ ତ ଲାଗୁଛି ଜମା ପୂରଣ ହବ ନାହିଁ। କାହିଁକି ନା ପ୍ରଥମ କଥା ହେଲା, ରାଜ୍ୟର ଯୁବଗୋଷ୍ଠୀଙ୍କୁ ସଚେତ ସୂଚିତ ହେବେ କେମିତି? ସଚେତ ସୂଚିତ ହେବା ପାଇଁ ତାଙ୍କୁ ନଲେଜ ଦରକାର, ତାଙ୍କୁ ଇନଫର୍ମେସନ ଦରକାର।
ଆଉ ସାରା ବିଶ୍ୱ, ରାଜ୍ୟ, ଆମ ଦେଶ ସବୁ ବିଷୟରେ ଜାଣିବା ଦରକାର। ଏସବୁର ନଲେଜ ସେମାନେ ପାଇବେ କୋଉଠୁ? ସେ ଇନଫର୍ମେସନ୍ ପାଇବେ କୋଉଠୁ? ତାର ମାଧ୍ୟମ ସବୁ କ'ଣ? ଯେମିତିକା ଗଣମାଧ୍ୟମ ମାନେ ଆମର ନ୍ୟୁଜ୍ ପେପର ହେଲା, ଟିଭି ଚ୍ୟାନେଲ୍ସ ହେଲା, ଇନଫର୍ମେସନ୍ ଚ୍ୟାନେଲ୍ସ ହେଲା, ଗପ ବହି, କବିତା, ଉପନ୍ୟାସ, ପତ୍ରପତ୍ରିକା, ଏସବୁ ବିଷୟରେ ପଢ଼ାପଢ଼ି କରିବା ଦରକାର ଜାଣିବା ପାଇଁ, ଏ ଇନଫର୍ମେସନ୍ ଗ୍ୟାଦର କରିବା ପାଇଁ। କିନ୍ତୁ ଆମ ରାଜ୍ୟରେ କେତେ ଯୁବକ ଯୁବତୀ ଅଛନ୍ତି ଯେଉଁମାନଙ୍କର ଏଇସବୁ ଇଣ୍ଟରେଷ୍ଟ ଅଛି ଯେ ଖବରକାଗଜ ପଢ଼ିବା କିମ୍ବା ଗଳ୍ପ ବହି କିମ୍ବା ବିଭିନ୍ନ ପ୍ରକାର ବହି, କବିତା ଏସବୁ ପଢ଼ିକି ଇନଫର୍ମେସନ୍ ଗ୍ୟାଦର କରିବା କିମ୍ବା ଟିଭି, ଇଣ୍ଟରନେଟ୍ ଦେଖିକି ସେଠୁ ଇନଫର୍ମେସନ୍କୁ ପାଇବା, ନଲେଜକୁ ଆକ୍ସେପ୍ଟ କରିବା, ସେଇଟା ତ ମୋତେ ଦେଖାଯାଉ ନାହିଁ।
ଆମ ରାଜ୍ୟର ମୋଟ ଜନସଂଖ୍ୟା ହେଲା 4.2 କରୋଡ଼ ଆଣ୍ଡ ଆମର ଫ୍ୟାମିଲି ଅଛନ୍ତି ଆପ୍ରୋକ୍ସିମେଟ୍ 86 ଲାଖ। ଆମର ଯେଉଁ ଅଧିକ ପ୍ରସାରିତ ହେଉଥିବା ଖବରକାଗଜ ସମ୍ବାଦ, ତାର କପି ବାହାରେ 15ରୁ 16 ଲକ୍ଷ, ଧରିତ୍ରୀର କପି ବାହାରେ 14.4 ଲକ୍ଷ, ସମାଜର ବାହାରେ 13.6 ଲାଖ ଓ ସମୟର 2 ଲକ୍ଷରୁ କମ୍ କପି ବାହାରେ। ଆଣ୍ଡ ଏବେ ଆମେ ଦେଖିବା, ଅଧିକାଂଶ ପରିବାର ୟା ସଂସ୍ଥା ଦୁଇରୁ ଅଧିକ ନ୍ୟୁଜ୍ ପେପର ବି ସେମାନେ ମଗାନ୍ତି। ତେଣୁ ଯଦି ଆମେ ସବୁକିଛି ଦେଖିବା, ତୁଳନା କରିବା ଯେ ଆମର ରାଜ୍ୟର 20ରୁ 25 ଲକ୍ଷ ଲୋକ ନ୍ୟୁଜ୍ ପେପର ମଗାନ୍ତି, ଯେଉଁଟାକି ଆମର ଟୋଟାଲ ଜନସଂଖ୍ୟାର, ଆମେ ଏଇଟା ଆମକୁ କହିବା ଏଇଟା ଭୁଲ ବି ହେବନି, ଆମ ରାଜ୍ୟର ଟୋଟାଲ ଜନସଂଖ୍ୟାର 20% ଲୋକ ନ୍ୟୁଜ୍ ପେପର ପଢ଼ନ୍ତି।
ଏଠି ଆଉ ଗୋଟେ କଥା ଆସୁଛି ଯେ ଓଡ଼ିଆ ଖବରକାଗଜ ଆମର ଯେଉଁ ଆସୁଛି, ସେଥିରେ ମେଜର ନ୍ୟୁଜ୍ ବା ଇନଫର୍ମେସନ୍ ଯେଉଁ ଆସେ, କେବଳ ଆମ ରାଜ୍ୟର ନ୍ୟୁଜ୍ ଆସେ ଆଉ ବହୁତ କମ୍ ଦେଶ ବିଦେଶର ନ୍ୟୁଜ୍ ସେଥିରେ ଆସେ। ଆମେ ଦେଶ ବିଦେଶ ବିଷୟରେ ଯଦି ଜାଣିବାକୁ ଚାହିଁବା, ତା ପାଇଁ ଆମକୁ ଇଂରେଜୀ ଖବରକାଗଜ ଉପରେ ଡିପେଣ୍ଡାଣ୍ଟ ହେବାକୁ ପଡୁଛି। ତ ଆମ ରାଜ୍ୟରେ ଯେତିକି ଇଂରେଜୀ ଖବରକାଗଜର ସର୍କୁଲେସନ୍ କେତେ, ତାର ଷ୍ଟାଟିଷ୍ଟିକ୍ ଆସନ୍ତୁ ଜାଣିବା। ଏଠି ଟାଇମ୍ସ ଅଫ୍ ଇଣ୍ଡିଆ ଯେଉଁ ଅଛି, ତାର 1.6 lakhs copy publication ହେଉଛି ଓଡ଼ିଶା ପାଇଁ। ନ୍ୟୁ ଇଣ୍ଡିଆ ଏକ୍ସପ୍ରେସର 87,000 କପି ଆସୁଛି, ହିନ୍ଦୁର 21,000 କପି ଆସୁଛି, ଟେଲିଗ୍ରାଫର 19,000 କପି ଓଡ଼ିଶାକୁ ଆସୁଛି। ରାଜ୍ୟରେ 4.2 କୋଟି ଜନସଂଖ୍ୟା, ଆଉ ଇଏ ଯେତିକି କପି ଆସୁଛି ଇଂରେଜୀ ନ୍ୟୁଜ୍ ପେପର, ହାରାହାରି 2ରୁ 3 ଲକ୍ଷ ଲୋକ ହିଁ କେବଳ ଇଂରେଜୀ ନ୍ୟୁଜ୍ ପେପର ପଢୁଥିବାର, ମାନେ ପରିବାର କିମ୍ବା ଲୋକ ତାଙ୍କ ପାଖକୁ ଯାଉଛି।
ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମୋର ଗୋଟେ ମ୍ୟାଗଜିନ୍ ବାହାରେ ମାର୍ଗ ଏସିଆ, ଯାହାର ଏଡିଟର ହେଉଛନ୍ତି ମିଷ୍ଟର ଯତୀନ୍ଦ୍ର ନାୟକ ଆଉ ମିଷ୍ଟର ସଂଗ୍ରାମ ଜେନା, ଯେଉଁଥିରେ କି ଆମର ବିଭିନ୍ନ ଦେଶ ବିଷୟରେ ଭଲ ଭଲ ଆମର ଆର୍ଟ, କଲଚର ଆଣ୍ଡ ଏସବୁର ବିଭିନ୍ନ ଭଲ ଭଲ ଇନଫର୍ମେସନ୍ ବାହାରେ। ବଟ୍ ଆପଣମାନଙ୍କ ଭିତରେ କେତେ ଜଣ ଇଏ ମ୍ୟାଗଜିନ୍ ବିଷୟରେ ଶୁଣିଥିବେ? ଆପଣ ଜାଣନ୍ତି କି ୟାର ବର୍ଷକୁ କେତେଟା ପିସ୍ ବାହାରେ? ବର୍ଷକୁ ଟୋଟାଲ 2ଥର ପ୍ରିଣ୍ଟ ହୁଏ, ବଟ୍ ବର୍ଷକୁ ମାତ୍ର 500ଟି କପି ବାହାରେ ୟାର।
ଜାଣିବା। ଆପଣମାନଙ୍କ ଭିତରୁ ବହୁତ ଲୋକ ଦୀନାନାଥ ପାଟିଙ୍କ ବିଷୟରେ ଶୁଣିଥିବେ, ସେ ତ ଚାଲିଗଲେଣି। ସେ ବହୁତ ପ୍ରଭାବଶାଳୀ ଲୋକ ଥିଲେ। ତାଙ୍କର ଲେଖା ଆଉ ସେ ବହୁତ ଚିତ୍ର କରିଥିଲେ। ସେ ଜଣେ ଭଲ ଇତିହାସକାର ବି ଥିଲେ। ସେ ଗୋଟେ ଦିନ ଦୁଃଖରେ କହିଥିଲେ ଯେ ଓଡ଼ିଶା ସାହିତ୍ୟର ଅବସ୍ଥା କ'ଣ। ତ ସେଠି ସେ ଯେତେବେଳେ କହିଥିଲେ, ସେ କହିଥିଲେ ଯେ ପ୍ରତିଭା ରାୟ, ବିଭୂତି ପଟ୍ଟନାୟକଙ୍କ ଭଳିଆ ଯେଉଁ ଔପନ୍ୟାସିକମାନେ ଓଡ଼ିଶାରେ ଅଛନ୍ତି, ସେମାନଙ୍କର ମ୍ୟାକ୍ସିମମ୍ 2000 କପି ଛପାଯାଏ ଯେତେବେଳେ ପବ୍ଲିଶ ହୁଏ, କିନ୍ତୁ ଅନ୍ୟ ସାହିତ୍ୟିକ ମାନେ ଯେଉଁମାନେ ଅଛନ୍ତି, ମ୍ୟାକ୍ସିମମ୍ 500 600 କପି ଅନ୍ୟମାନଙ୍କର ଛପାଯାଏ। ଆଉ ଏଠାରେ ପବ୍ଲିସର ବି ଯିଏ ଅଛି, ସିଏ ମ୍ୟାକ୍ସିମମ୍ ଯଦି କାହାକୁ କେବେ ହେଲ୍ପ କରନ୍ତି, ସେ ଯେଉଁ ପଇସା ଦିଅନ୍ତି, ସେଥିରେ 25ରୁ 30 ହଜାର ଟଙ୍କା ସେ ଲେଖକମାନଙ୍କୁ ମିଳେ। ଆଉ ବହୁ ଜାଗାରେ ତ ଏମିତି ହୁଏ, ବହୁତ ଲେଖକ ଅଛନ୍ତି ନିଜ ପଇସା ହାତରୁ ପଇସା ଖର୍ଚ୍ଚ କରିକି ସେ ତାଙ୍କ ନିଜ ଲେଖାକୁ ଛାପନ୍ତି ଆଉ ବାଣ୍ଟନ୍ତି ବି।
ଆମ ପାଖରେ ଥିବା ଡାଟା ଅନୁସାରେ ରାଜ୍ୟରେ ଟୋଟାଲ 6193ଟି ସରକାରୀ ଓ ଏଡେଡ୍ ହାଇସ୍କୁଲ ଅଛି। ସେପରି 849ଟି ସରକାରୀ ସ୍ୱୀକୃତିପ୍ରାପ୍ତ ହାଇସ୍କୁଲ ଅଛି। ଅର୍ଥାତ୍ ସର୍ବମୋଟ ସରକାରୀ, ବେସରକାରୀ ଆଣ୍ଡ ସ୍ୱୀକୃତିପ୍ରାପ୍ତ ହାଇସ୍କୁଲରେ 8000ଟି ହାଇସ୍କୁଲ ଅଛି ଆମ ରାଜ୍ୟରେ। ସେପରି ମୋର ସରକାରୀ ଓ ବେସରକାରୀ ମିଶାଇ 19ଟି ବିଶ୍ୱବିଦ୍ୟାଳୟ ଅଛି ଆଣ୍ଡ 822ଟି ଡିଗ୍ରୀ କଲେଜ ଅଛି ଆଣ୍ଡ 1129ଟି ଜୁନିୟର କଲେଜ ଅଛି। ଆଣ୍ଡ ଆମ ରାଜ୍ୟରେ 1000ରୁ ଅଧିକ engineering, medical, nursing, pharmacy and ITI schools ଅଛି। ଅର୍ଥାତ୍ ଆମ ରାଜ୍ୟରେ ସର୍ବମୋଟ ଶିକ୍ଷାନୁଷ୍ଠାନ ହେବ 10ରୁ 12,000। ଆମେ ଯଦି ପ୍ରତି ସ୍କୁଲ, କଲେଜ ୟା ୟୁନିଭର୍ସିଟିରେ ସେ ଷ୍ଟୁଡେଣ୍ଟ ପଢ଼ନ୍ତି, ତାଙ୍କ ପାଇଁ ୟା ଟିଚର୍ସ ପାଇଁ ସବୁ ସ୍କୁଲ କଲେଜ ଲାଇବ୍ରେରୀରେ ଯଦି ପ୍ରତି ଆମ ଫ୍ରେଣ୍ଡ ଯେଉଁ ନୋଭେଲ୍ସ ଆଣ୍ଡ ମ୍ୟାଗଜିନ୍ କଥା କହିଲେ, ସେ ଯେଉଁ ପ୍ରତି ଆମେ ଯଦି ପ୍ରତି ସ୍କୁଲ ଆଣ୍ଡ କଲେଜର ଲାଇବ୍ରେରୀରେ ଚାରୋଟି ୟା ପାଞ୍ଚଟି ବୁକ୍ସ ଯଦି ରଖିବା ପିଲାଙ୍କ ପଢ଼ିବା ପାଇଁ, ତେଣୁ ସବୁ ଉପନ୍ୟାସରୁ ମୋଟ I think 50 to 60,000 copy print କରିବାକୁ ପଡ଼ିବ। କେଉଁଠି 500 ଆଣ୍ଡ 600 କପି ପ୍ରିଣ୍ଟ ହେଉଛି। ଆଣ୍ଡ ଆମର ରିକ୍ୱାରମେଣ୍ଟ ଯଦି ଆମେ ସମସ୍ତଙ୍କୁ ଷ୍ଟୁଡେଣ୍ଟସ୍ ଆଣ୍ଡ ଟିଚରମାନଙ୍କୁ ପଢ଼ିବା ପାଇଁ ଯଦି ଲାଇବ୍ରେରୀରେ ବୁକ୍ସ ରଖିବା, କେତେ କପି ଦରକାର ପଡ଼ୁଛି? 50 to 60,000 copy ଆମର ଉପନ୍ୟାସ ଦରକାର ପଡ଼ୁଛି। ଏଇ ଦୁଇଟା ଯାକ ନମ୍ବରକୁ ଆମର କମ୍ପେୟାର କଲେ ଆପଣ ଜାଣିପାରିବେ ଯେ ଆମର ଗଭର୍ଣ୍ଣମେଣ୍ଟ କେତେ ତତ୍ପର ଆଣ୍ଡ କେତେ ଏଗ୍ରେସିଭ ଆମ ଯୁବାଗୋଷ୍ଠୀକୁ ସଚେତନ ଓ ସୂଚିତ କରିବା ପାଇଁ।
ବନ୍ଧୁମାନେ, ଏଠି ସମସ୍ତଙ୍କର ମନେ ଥିବ, ଯେମିତିକି ଆମ ପିଲାବେଳେ ମୁଁ ବି ନିଜେ ଦେଖିଛି, ଛୋଟ ଛୋଟ ସହର ଗାଁ ଗୁଡ଼ିକରେ ସବୁ ପାଠାଗାର ଥିଲା, ଲାଇବ୍ରେରୀ ଥିଲା, ସେଠିକି ବିଭିନ୍ନ ବହି ବି ଥିଲା, ପତ୍ରପତ୍ରିକା ମାନେ ଆସୁଥିଲା, ଖବରକାଗଜ ବି ଆସୁଥିଲା, ଗୋଟେ ଟିଭି ରହୁଥିଲା। ମୋର ମନେ ଅଛି ଆମ ଗାଁରେ ଯେଉଁ ଲାଇବ୍ରେରୀ ଥିଲା ଗୋଟେ ବଡ଼ ରେଡ଼ିଓ ବି ଥିଲା। ତ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆସୁଥିଲା, ଯେଉଁ ପତ୍ରିକା ଆସୁଥିଲା ସେ ବି ଆସୁଥିଲା। ସବୁଦିନ କ'ଣ ହେଉଥିଲା, ସନ୍ଧ୍ୟାବେଳେ ସେଠିକି ବୁଢ଼ାମାନେ, ଗାଁର ୟୁଥ୍ ମାନେ ସବୁ ଆସୁଥିଲେ, ସେଠି ବସିକି ପଢ଼ାପଢ଼ି କରୁଥିଲେ, ବିଭିନ୍ନ ଜିନିଷ ଉପରେ ଡିସ୍କସନ୍ ବି କରୁଥିଲେ। କିନ୍ତୁ ସେଗୁଡ଼ିକ ସବୁ ଆଜି ବନ୍ଦ ହେଇଗଲାଣି। ଆଜି କେଉଁଠି ଦେଖିବାକୁ ମିଳୁନି। ପ୍ରତ୍ୟେକ ସହରକୁ ଯାଆନ୍ତୁ, ଗାଁକୁ ଯାଆନ୍ତୁ, ସେସବୁ ଜିନିଷ ଦେଖିବାକୁ ମିଳୁନି। ଆଉ ଯଦି କିଛି ଦେଖିବାକୁ ପାଉଛନ୍ତି, ଆଜି ଆମ MP MLA ମାନେ ପୃଷ୍ଠ ମାନେ ସେମାନଙ୍କ ଯେଉଁ ଫଣ୍ଡ ଅଛି ସେଥିରୁ କିଛି ପଇସା ଦେଉଛନ୍ତି। ପ୍ରତ୍ୟେକ ଗାଁ ହଉ ବା ଛୋଟ ଛୋଟ ସହର ହଉ, ସେଠି ଗୋଟେ ଗୋଟେ ୟୁଥ୍ କ୍ଲବ୍ ସବୁ ତିଆରି ହେଇସାରିଛି। ସେସବୁ ୟୁଥ୍ କ୍ଲବ୍ କେମିତିକା, ଗୋଟେ ଦି ବଖରା ଘର ଥିବ, ଟିଣ କିମ୍ବା ଆଜବେଷ୍ଟ ଘର ହେଇଥିବ, ନହେଲେ କୋଉଠି କୋଉଠି ବି ଛାତ ଘର ହେଇସାରିଲାଣି। ଦି ଚାରି ଖଣ୍ଡ ଟେବୁଲ ଚେୟାର ସେଠି ପଡ଼ିଛି। ସବୁଦିନ ସନ୍ଧ୍ୟାରେ ସେଠିକି ଯେଉଁ ଗାଁରେ ୟୁଥ୍ ମାନେ ଅଛନ୍ତି ଆସୁଛନ୍ତି, କ'ଣ କରୁଛନ୍ତି, ସେଠି କ୍ୟାରମ୍ ବାଡ଼ଉଛନ୍ତି, ଚାସ୍ ଖେଳୁଛନ୍ତି। ଦରକାର ହେଲେ ଆଉ ଟିକେ ରାତି ହେଲା ବେଳକୁ ତାଙ୍କର ଆଉ ଭୋଜି ଆଉ ବିଭିନ୍ନ ବ୍ୟବସ୍ଥା ବି କରୁଛନ୍ତି। ଏଇଥିରେ ସେମାନଙ୍କ ସମୟ ଯାଉଛି। ଏଠି ନବୀନ ସରକାର ଯଦି ସତରେ ଚାହୁଁଛନ୍ତି ଆମ ରାଜ୍ୟର ଯେଉଁ ଯୁବଗୋଷ୍ଠୀ ଅଛନ୍ତି ତାଙ୍କୁ ସଚେତିତ କରିବା ପାଇଁ, ସୂଚିତ କରିବା ପାଇଁ, ତ ଯେଉଁ ବିଜୁ ଯୁବବାହିନୀ ଅଛି, ତାର ଯେଉଁ ପାଣ୍ଠି ଅଛି ତାକୁ ଠିକ୍ ଭାବରେ କେମିତି ଖର୍ଚ୍ଚ କରାଯିବ। ପ୍ରତ୍ୟେକ ଅଞ୍ଚଳରେ ଗୋଟେ କମ୍ୟୁନିଟି ସେଣ୍ଟର କିମ୍ବା ଲାଇବ୍ରେରୀ କରନ୍ତୁ। ସେ ଲାଇବ୍ରେରୀରେ ବହି ରହୁ, ସବୁଦିନ ଖବରକାଗଜ ଆସୁ, ସେଠି ଇଣ୍ଟରନେଟ୍ କନେକ୍ସନ୍ ଥିବା ଦି ଚାରି ଖଣ୍ଡ କମ୍ପ୍ୟୁଟର ରହୁ, ଟିଭିଟେ ବି ଲାଗୁ, ଆଉ ସବୁଦିନ ସେଠି ଗୋଟେ ମିଟିଂ ରୁମ୍ ରହୁ ଯେଉଁଥିରେ ଭଲ ଆସବାବପତ୍ର ପଡ଼ିଥିବ, ବସା ଉଠା କରି ମିଟିଂ କରିହେବ।
ବିଜୁ ଯୁବା ବାହିନୀର ଆଉ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ରାଜ୍ୟର ଯୁବବର୍ଗଙ୍କୁ ସ୍ପୋର୍ଟସ ପାଇଁ ଆଟ୍ରାକ୍ଟ କରିବା, ଯେଉଁଥିରେ କି ସେମାନେ ସୁସ୍ଥ ଆଉ ସବଳ ହେବେ। ସେଇ ସ୍ପୋର୍ଟସ ସବୁ ଅର୍ଗାନାଇଜ କରିବା ପାଇଁ, ମୋର ୟୁଥକୁ ସ୍ପୋର୍ଟସ ପାଇଁ ଆଟ୍ରାକ୍ଟ କରିବା ପାଇଁ ନବୀନ ସରକାର ମୋର ଯୁବା ବାହିନୀ ଆନୁକୂଲ୍ୟରେ 50,000 ଟଙ୍କା ଦେବେ। ଏସବୁ ଆମର cricket, hockey, kabaddi, badminton, football, volleyball, ଦୌଡ଼ ଓ ତୀରନ୍ଦାଜ ଭଳି ଖେଳର ଆୟୋଜନ କରିବା ପାଇଁ। ବଟ୍ ୟା ପୂର୍ବରୁ ମଧ୍ୟ ପ୍ରତି ଗାଁରେ ସ୍ପୋର୍ଟସର ଆୟୋଜନ ହୁଏ। ଲୋକମାନେ ନିଜେ ଚାନ୍ଦା ଆଦାୟ କରି ୟା ସେ ଏରିଆର ସରପଞ୍ଚ, MLA ୟା ଜିଲ୍ଲା ପରିଷଦ ନିଜ ନିଜ ଫଣ୍ଡସରୁ କିଛି ଫଣ୍ଡସ୍ ଦିଅନ୍ତି ଏସବୁ ସ୍ପୋର୍ଟସ ଅର୍ଗାନାଇଜ କରିବା ପାଇଁ। ସରକାରଙ୍କର ଇଏ ବିଜୁ ଯୁବା ବାହିନୀ ଗଠନ ପୂର୍ବରୁ ତ ଇଏ କ୍ରୀଡ଼ା ପ୍ରୋଗ୍ରାମ ଏସବୁ ବହୁତ ସୁରୁଖୁରୁରେ ଚାଲିଥିଲା। ବଟ୍ ପୁଣି ସରକାରଙ୍କର ଏସବୁ ପାଇଁ ଅର୍ଥ ବ୍ୟୟ କରିବାର ଉଦ୍ଦେଶ୍ୟ କ'ଣ? ଯଦି ସରକାର ସତରେ ଚାହୁଁଛନ୍ତି ଆମର ୟୁଥକୁ ସ୍ପୋର୍ଟସ ପାଇଁ ଆଟ୍ରାକ୍ଟ କରିବା ପାଇଁ, ତ ତାଙ୍କୁ ଇଏ ଟାଙ୍ଗରା ଭୂଇଁରେ, ଘାସ ନଥିବା ଭୂଇଁରେ କାହିଁକି ଡିଆଉଛନ୍ତି? ରିଅଲି ଯଦି ଗଭର୍ଣ୍ଣମେଣ୍ଟ ଚାହୁଁଛି ଆମ ୟୁଥକୁ ସ୍ପୋର୍ଟସ ପାଇଁ ଆଟ୍ରାକ୍ଟ କରିବା ପାଇଁ, ତ ସେ ତାଙ୍କ ପାଇଁ ଭଲ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ ବନାନ୍ତୁ ଆଉ ସେ ଯୋଜନାର ଗୋଟେ ଭଲ ଭାବରେ ଅର୍ଗାନାଇଜ କରନ୍ତୁ।
ଆମ ରାଜ୍ୟରେ 314ଟି ବ୍ଲକ ଅଛି। ସରକାର ଯଦି ଚାହିଁବେ ସେଥିରୁ ଅଧେ ବ୍ଲକରେ ଇନଡୋର ଷ୍ଟାଡିୟମ, ସ୍ପୋର୍ଟସ ଆରେନା ତିଆରି କରିପାରିବେ, ଆଉ ଅଧେରେ ଆଉଟଡୋର ଗେମ୍ ପାଇଁ ଆଉଟଡୋର ଷ୍ଟାଡିୟମ ମାନ ବି ତିଆରି କରିବେ। ପ୍ରତ୍ୟେକଟି ଇନଡୋର ଗେମ୍ ଯେଉଁ ଷ୍ଟାଡିୟମ ତିଆରି ହେବ ସେଥିରେ ପ୍ରଫେସନାଲ ଖେଳାଳିମାନେ ଯେମିତି ଖେଳିପାରିବେ, ସେମିତି ବିଶ୍ୱସ୍ତରୀୟ ବ୍ୟାଡମିଣ୍ଟନ କୋର୍ଟ, ଟେବୁଲ ଟେନିସ୍ ପାଇଁ ବଡ଼ hall, basketball court, tennis court, squash court, gymnasium, volleyball court, Olympic ସାଇଜ୍ର ଯେମିତି ସୁଇମିଂ ପୁଲ୍ସ ଅଛି ସେସବୁ ତିଆରି କରିପାରିବେ।
ଆଉ ପ୍ରତ୍ୟେକ ଯେଉଁ ସ୍ପୋର୍ଟସ୍ ଅଛି ତା ପାଇଁ 2-3 ଜଣ ମାନେ ଯେଉଁ ତାଲିମ ପ୍ରାପ୍ତ ଯେଉଁମାନେ ଅଛନ୍ତି କୋଚ୍ ମାନେ, ତାଙ୍କୁ ବି ରଖିପାରିବେ। ଦେଶ କିମ୍ବା ରାଜ୍ୟସ୍ତରୀୟ ଖେଳାଳିମାନଙ୍କୁ କୋଚ୍ ଭାବରେ ନିଯୁକ୍ତି ଏଇଠି ମିଳିପାରିବ। ଷ୍ଟାଡିୟମର ରକ୍ଷଣାବେକ୍ଷଣ ପାଇଁ ଇଷ୍ଟେଟ୍ ମ୍ୟାନେଜର, ସିକ୍ୟୁରିଟି ଗାର୍ଡ଼ ଆଉ ଯେଉଁମାନେ ତାର ରକ୍ଷଣାବେକ୍ଷଣ କରିବେ ସେଥିଲାଗି ବହୁତ ଲୋକ ରହିପାରିବେ। ସେଭଳି ଯେଉଁ ଆଉଟଡୋର ଷ୍ଟାଡିୟମ ମାନ ତିଆରି ହେବ, ସେଥିରେ ଫିଫା ମାନ୍ୟତା ପ୍ରାପ୍ତ ଫୁଟବଲ ଷ୍ଟାଡିୟମ, ଅଲମ୍ପିକ ସ୍ତରୀୟ ଯେଉଁ ଆଷ୍ଟ୍ରୋଟର୍ଫ ହକି ଷ୍ଟାଡିୟମ ଅଛି ତାକୁ, କ୍ରିକେଟ ଷ୍ଟାଡିୟମ, ଦୌଡ଼ିବା ପାଇଁ ରଙ୍ଗୀନ ଟ୍ରାକ୍, ଏସବୁ ତିଆରି କରାଯାଇପାରିବ। ସେଠାରେ ବି ଯେଉଁ ଯୁବଗୋଷ୍ଠୀ ତାଲିମ ପାଇବେ, ସେଥିପ୍ରତି ତାଲିମ ଦେବା ପାଇଁ ଅଭିଜ୍ଞ କୋଚ୍, ଆସିଷ୍ଟାଣ୍ଟ, ଇଷ୍ଟେଟ୍ ମ୍ୟାନେଜର ଆଦି ନିଯୁକ୍ତି ହେବେ।
ପ୍ରଶାନ୍ତ ଯାହା ସବୁ କହିଲେ ତା ବାଦରେ ଖର୍ଚ୍ଚ ତ ବହୁତ ହବ, କିନ୍ତୁ ସରକାର ଯଦି ଏଇ ତାଙ୍କର ବିଜୁ ଯୁବା ବାହିନୀ ପାଇଁ ବର୍ଷକୁ 1200 କୋଟି ଟଙ୍କା ଖାଲି ମାଂସ ଭାତ ଖାଇବା ପାଇଁ ଖର୍ଚ୍ଚ କରିପାରନ୍ତି, ତାହେଲେ 5 ବର୍ଷରେ ସେସବୁ ପାଇଁ 6000 କୋଟି ଟଙ୍କା ଖର୍ଚ୍ଚ କରିବେ। ମୁଁ ଆଗରୁ କହିଛି, ଆମ ରାଜ୍ୟରେ 314ଟି ବ୍ଲକ ଅଛି। ଆମେ ଯଦି 6000କୁ 314ରେ ଡିଭାଇଡ୍ କରିବା, ତ ପ୍ରତି ବ୍ଲକ ପିଛା 20 କୋଟି ଟଙ୍କା ପଡ଼ିଲା। ଯଦି 20 କୋଟି ଟଙ୍କା କମ୍ ପଡ଼ିଲା, ତ ସରକାର ଆଉ 50 କୋଟି ଟଙ୍କା ଅଧିକ ଖର୍ଚ୍ଚ କରନ୍ତୁ, ଯାହାଫଳରେ କି ଆମ ରାଜ୍ୟରେ 100ଟା ୟା 120ଟି ଭଲ ଷ୍ଟାଡିୟମ ବନାନ୍ତୁ। 100 ୟା 120ଟି ଷ୍ଟାଡିୟମ କ'ଣ କମ୍ ହେବ କି ଆମ ରାଜ୍ୟରେ? ଦିଲ୍ଲୀରେ ତ ଆମ୍ ଆଦମୀ ସରକାର 3-4 ବର୍ଷ ଭିତରେ ତ ବହୁତ କିଛି କରିଛି, ଯେମିତିକି ସେମାନେ ସ୍କୁଲରେ ଭଲ ଧରଣର ଷ୍ଟାଡିୟମ ବନେଇଛନ୍ତି। କେବଳ ସ୍କୁଲ ପିଲା ନୁହଁ, ସେ ତ ବାହାର ପିଲାମାନେ ଯେଉଁମାନେ ସ୍କୁଲରେ ପାଠ ପଢୁନାହାନ୍ତି, ସେମାନଙ୍କ ମଧ୍ୟ ସେଠି ଯିବା ପାଇଁ ବି ସୁବିଧା ଅନୁମତି ଅଛି।
ଏମିତି ଯଦି ଭିତ୍ତିଭୂମି ତିଆରି ହେବ, ସେଠି ଯାଇ ଯୁବଗୋଷ୍ଠୀ ଖେଳକୁଦ କରିବେ, ତାଙ୍କୁ ପ୍ରେରଣା ମିଳିବ, ତାଙ୍କର ଇଣ୍ଟରେଷ୍ଟ ବି ଆସିବ। ଆଉ ଯଦି ସରକାର 5 ବର୍ଷରେ 120ଟି ଏମିତି ଷ୍ଟାଡିୟମ ବି ତିଆରି କଲେ, ଯେମିତି ମଧୁ କହୁଥିଲା, ତାହେଲେ ସେଥିରେ 3ରୁ 4 ହଜାର ଲୋକ କାମ ପାଇବେ, ପ୍ରତ୍ୟେକ ନିଯୁକ୍ତି ପାଇବେ। ଷ୍ଟାଡିୟମକୁ ଯେତେବେଳେ ଲୋକ ଯିବା ଆସିବା କରିବେ, ଚଳଚଞ୍ଚଳ ହେବ, ଆଖପାଖ ଅଞ୍ଚଳରେ ସ୍ପୋର୍ଟସ ଇକ୍ୱିପମେଣ୍ଟର ଦୋକାନ ଖୋଲିବ, ଫଳମୂଳ ଦୋକାନ ଖୋଲିବ, ଜଳଖିଆ ଦୋକାନ ଖୋଲିବ, ସେଥିରେ ବି 10-12 ହଜାର ଲୋକଙ୍କୁ ନିଯୁକ୍ତି ମିଳିବ। ଯେତେବେଳେ ରାଜ୍ୟରେ ଗୋଟେ ସ୍ପୋର୍ଟସ କଲଚର ବା ସଂସ୍କୃତି ଗଢ଼ି ଉଠିବ, ଆମ ୟୁଥ୍ ମାନେ ଯାଇକି କମ୍ପିଟେଟିଭ ସ୍ପୋର୍ଟସରେ ଭାଗ ନେବେ, ରାଜ୍ୟ ପାଇଁ ମେଡାଲ ଜିତିକି ଆଣିବେ, ସେଥିରେ ଦେଶ ପାଇଁ ଗୌରବ ଆଣିବେ, ରାଜ୍ୟ ପାଇଁ ଗୌରବ ବି ଆଣିବେ। ସେମାନଙ୍କୁ ବହୁତ ସରକାରୀ ବେସରକାରୀ ସଂସ୍ଥାମାନେ ଆସିବେ, ନିଯୁକ୍ତି ବି ପ୍ରଦାନ କରିବେ। ସେଇଭଳି ସ୍ପୋର୍ଟସର ଯେଉଁ ମେଡ଼ିସିନ ସ୍ପେଶାଲିଷ୍ଟ ମାନଙ୍କର ଦରକାର ପଡ଼ିବ, ସ୍ପୋର୍ଟସ ସାଇକୋଲୋଜିଷ୍ଟ ମାନଙ୍କର ଦରକାର ପଡ଼ିବ, ସ୍ପୋର୍ଟସ ଥେରାପିଷ୍ଟ ମାନଙ୍କର ଦରକାର ପଡ଼ିବ। ଇଏ ସବୁ ନୂଆ ବ୍ରାଞ୍ଚ ବି ମେଡ଼ିକାଲ କଲେଜ ମାନଙ୍କରେ ଖୋଲିବ। ଭାବନ୍ତୁ, ଯଦି ସରକାର କେବଳ ସ୍ପୋର୍ଟସର କଲଚର ପ୍ରତି ମାନେ ଡେଭଲପମେଣ୍ଟ ପ୍ରତି ଦୃଷ୍ଟି ଦେଉଛନ୍ତି, ତାହେଲେ ରାଜ୍ୟରେ ମାନେ ଲକ୍ଷାଧିକ ଲୋକଙ୍କ ପାଇଁ ନୂଆ ନିଯୁକ୍ତିର କ୍ଷେତ୍ର ଗୋଟେ ମାନେ ସୃଷ୍ଟି ହେବ।
ଆମ ରାଜ୍ୟରେ କେତୋଟା ଶିକ୍ଷାନୁଷ୍ଠାନ ଅଛି ବୋଲି ଆମେ ଆଗରୁ ଆଲୋଚନା କରିଛେ। ଆପ୍ରୋକ୍ସିମେଟ୍ 12ରୁ 14,000 ଆମ ରାଜ୍ୟରେ ହାଇସ୍କୁଲ୍ସ ଅଛି। Primary and upper primary school approximate 51,994 ଅଛି, ଯେଉଁଥିରେ କି ଅଧିକାଂଶ ହେଉଛି କୋଏଡ୍। ଆମେ ଯଦି physical education, physical training teacher କଥା ଭାବିବା, ପ୍ରତି ସ୍କୁଲ ୟା କଲେଜରେ ଜଣେ ପୁରୁଷ ୟା ଜଣେ ମହିଳା ଟିଚର ନିଯୁକ୍ତି କରାଯାଏ, ତାହେଲେ ଆମ ରାଜ୍ୟରେ ଟୋଟାଲ 1.5ରୁ 2 ଲକ୍ଷ କର୍ମନିଯୁକ୍ତି ମିଳିବ ଫିଜିକାଲ ଟ୍ରେନିଂ ପାଇଁ। ବଟ୍ ଏସବୁ କଥା ଚିନ୍ତା କରିବା ପାଇଁ ଆମ ସରକାରଙ୍କ ପାଖରେ ନା କଳ୍ପନା ଶକ୍ତି ଅଛି, ନା ସେ ତାଙ୍କର ଇଚ୍ଛା ଶକ୍ତି ଅଛି ଏସବୁ ପାଇଁ ଚିନ୍ତା କରିବା ପାଇଁ।
ଆପଣଙ୍କର ମନେ ଥିବ, ନବୀନ ସରକାର କିଛି ବର୍ଷ ତଳେ ଗୋଟେ ମିନି ଷ୍ଟାଡିୟମ ଯୋଜନା ଲଞ୍ଚ କରିଥିଲେ। ପ୍ରଭୁ ଜଗନ୍ନାଥଙ୍କୁ ଜଣା ସେ ଷ୍ଟାଡିୟମ ସବୁ କୋଉଠି ତିଆରି ହେଇଛି ଆଉ କେତୋଟି ବି ଏ ରାଜ୍ୟରେ ତିଆରି ହେଇଛି। ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ ଜୁନ 2016 ସୁଦ୍ଧା ରାଜ୍ୟରେ 100ରୁ ଅଧିକା ମିନି ଷ୍ଟାଡିୟମ ତିଆରି। ପ୍ରତି ଷ୍ଟାଡିୟମ ପାଇଁ ବଜେଟ୍ ରଖାଗଲା 25 ଲକ୍ଷ। ତହିଁରୁ 10 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କର ଯେଉଁ କ୍ରୀଡ଼ା ବିଭାଗ ଅଛି ସେ ଦେବ, ବାକି 5 ଲକ୍ଷ ଟଙ୍କା ଅଞ୍ଚଳର ଏମଏଲଏ ମାନେ ଦେବେ, ଆଉ ବାକି 5 ଲକ୍ଷ ଟଙ୍କା ଏମପି ମାନଙ୍କ ଫଣ୍ଡରୁ ଆସିବ, ଆଉ 5 ଲକ୍ଷ ଟଙ୍କା ମହାତ୍ମା ଗାନ୍ଧୀ ନାରେଗା ଯେଉଁ ଯୋଜନା ଥିଲା, ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଯୋଜନା, ସେଥିରୁ ଆସିବ। କିନ୍ତୁ ପଛରେ ସରକାରଙ୍କର ଚେତା ବସିଲା ଯେ ଯେଉଁ କେନ୍ଦ୍ର ସରକାରଙ୍କର ହେଉଛି ମନରେଗା ଯୋଜନା, ସେ ଫଣ୍ଡ ଦଉଛନ୍ତି, ସେଥିରେ କୋଉ ବର୍ଷ କମ୍ ଫଣ୍ଡ ଆସୁଛି, ଅଧିକା ଫଣ୍ଡ ଆସୁଛି, ତାର ଠିକ ଠିକଣା କିଛି ନାହିଁ। ରାଜ୍ୟ ସରକାର କହିଲେ 20 ଲକ୍ଷ ଟଙ୍କା ଆଉ ଦେବେ, ବଳକା 5 ଲକ୍ଷ ଟଙ୍କା ଏମଏଲଏ ଆଉ ଏମପି ମାନଙ୍କର ଯୋଉ ଡେଭଲପମେଣ୍ଟ ଫଣ୍ଡ ଅଛି ସେଥିରୁ ଆସିବ। କିନ୍ତୁ ଏଠି ତ ଆମର ଯୋଉ ରାଜ୍ୟରେ ଯୋଉ ଏମପି ଏମଏଲଏ ମାନେ ଅଛନ୍ତି, ସମସ୍ତେ ତ ବିଜେଡିର ନୁହନ୍ତି କି ନବୀନ ବାବୁଙ୍କର ନୁହନ୍ତି। ତ ସେ ଜାଗାରେ ଯୋଉଠି ନାହାନ୍ତି ସେ ପଇସା ପୁଣି କୋଉଠୁ ଆସିବ?
ସରକାର ଯେଉଁ 25 ଲକ୍ଷ ଟଙ୍କାରେ ଗୋଟେ ଷ୍ଟାଡିୟମ ବନେଇବା ପାଇଁ ପ୍ଲାନ୍ କଲେ, ସେ 25 ଲକ୍ଷ ଟଙ୍କାରେ କ'ଣ ଗୋଟେ ଷ୍ଟାଡିୟମ ବନିଯିବ? ଗୋଟେ ଫୁଟବଲ ପଡ଼ିଆ ଚାରିକଡ଼େ ବାଉଣ୍ଡ୍ରି ୱାଲ୍ ବୁଲେଇବା ପାଇଁ ଘାସ ପକାଇବା ପାଇଁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ, ତାହେଲେ ଷ୍ଟାଡିୟମ କେମିତି ବନିବ? ଖାଲି ଷ୍ଟାଡିୟମ ଚାରିପଟେ ବାଉଣ୍ଡ୍ରି ୱାଲ୍ ବୁଲେଇ ଦେଲେ ୟା 5 6ଟା ବେଞ୍ଚ ପକେଇ ଦେଲେ ତାହେଲେ କ'ଣ ଆମର ଯୁବାବର୍ଗ କ୍ରୀଡ଼ା ପ୍ରତି ଆଟ୍ରାକ୍ଟ ହେଇଯିବେ?
ଏବେ ବିଜୁ ଯୁବ ବାହିନୀର ତୃତୀୟ ଲକ୍ଷ୍ୟଟି କ'ଣ ଜାଣିବା। ସେ ଯେଉଁ ବାହିନୀ, ଯୁବ ବାହିନୀ ସବୁ ତିଆରି ହେଇଛି, ତାଙ୍କୁ ସରକାର ତାଙ୍କ ଫଣ୍ଡରୁ ପଇସା ଦେବେ ଆଉ ସେମାନେ ଗାଁ ଗଣ୍ଡାରେ ବୁଲିକି ଗାଁ ଗଣ୍ଡାରେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଆୟୋଜନ କରିବେ। ଏବେ ଏଇ ବିଜୁ ଯୁବ ବାହିନୀର ଗୋଟେ ଦେଖନ୍ତୁ ତାଙ୍କ ୱେବସାଇଟରେ ଯେଉଁ ରଜ ପର୍ବ ପାଳନ ହେଉଥିଲା ତାର ଗୋଟେ, ଆରେ ଭାଇ, ଆମର ଯେଉଁ ରାଜ୍ୟରେ ଯେଉଁ ପର୍ବପର୍ବାଣୀ ପାଳନ ହୁଏ ଗାଁ ଗଣ୍ଡାରେ ତ ଆମର ରଜ ପର୍ବ, ମକର ପର୍ବ, ଟୁସୁ ମେଳା, ଝୁଲଣ ମେଳା, ଗଣେଶ ପୂଜା, ସରସ୍ୱତୀ ପୂଜା, ଗୁଡୁମ ମାହା, ଧନୁଯାତ୍ରା, ଇଦ୍, ମହରମ, ବୈଶାଖୀ, ନୂଆଖାଇ, ଖ୍ରୀଷ୍ଟମାସ, ଏସବୁ ତ ଆମେ ବର୍ଷ ବର୍ଷ ମାନେ ଯୁଗ ଯୁଗରୁ ବନେଇକି ଆସୁଛୁ। ତା ପାଇଁ କ'ଣ କେବେ କୋଉ ଦିନ ଆମକୁ ସରକାର ସାହାଯ୍ୟ କରୁଥିଲେ ନା ଆମେ ସରକାରଙ୍କ ପାଖକୁ ମାଗିବାକୁ ଯାଉଥିଲୁ?
ଯଦି ସତରେ ନବୀନ ସରକାର ଯୁବାଗୋଷ୍ଠୀକୁ କଳା ଓ ସଂସ୍କୃତି ପାଇଁ ଆକୃଷ୍ଟ କରିବାକୁ ଚାହାନ୍ତି, ତେବେ ପ୍ରତି ବ୍ଲକରେ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ ପରି ଇଣ୍ଟିଗ୍ରେଟେଡ୍ ଆର୍ଟସ ଏକାଡେମୀ ନିର୍ମାଣ କରନ୍ତୁ। ମନଲୋଭା ଆଧୁନିକ ଡିଜାଇନର ଗୋଟେ କମ୍ପ୍ଲେକ୍ସ, ଯେଉଁଥିରେ କି 500ରୁ 600 ଲୋକ ବସିପାରିବେ, ସେଥିରେ ଏସି ବି ଥିବ and latest light and sound arrangement ଥିବ, ଯେଉଁଥିରେ କି ଓଡ଼ିଶୀ, ଛଉ, ସମ୍ବଲପୁରୀ, ସଂସ୍ଥାଳୀ ଭଳି ଉଭୟ କ୍ଲାସିକାଲ ଓ ଲୋକନୃତ୍ୟ ଶିଖାଇବା ପାଇଁ ପ୍ୟାରିକ ଫ୍ଲୋୟର ଷ୍ଟୁଡିଓ ଥିବ, ତବଲା, ହାରମୋନିୟମ, ଗିଟାର, ପିଆନୋ, ଭାୟୋଲିନ୍ और ବଂଶୀ ଆଦି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ବି ଥିବ ଆଣ୍ଡ ଏ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଶିଖାଇବା ପାଇଁ ଷ୍ଟୁଡିଓ ଥିବ, ପେଣ୍ଟିଂ ଶିଖାଇବା ପାଇଁ ଆର୍ଟ ଗ୍ୟାଲେରୀ ୟା ଡିସପ୍ଲେ ରୁମ୍ ଥିବ। ଏସବୁ ନୃତ୍ୟ, ଗୀତ, ସଙ୍ଗୀତ ସବୁ ଶିଖାଇବା ପାଇଁ ରାଜ୍ୟ ସଂସ୍କୃତି ମନ୍ତ୍ରଣାଳୟ ତରଫରୁ ସଙ୍ଗୀତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରୁ ତାଲିମ ପ୍ରାପ୍ତ ଶିକ୍ଷକ ବି ନିଯୁକ୍ତି କରନ୍ତୁ।
ମଧୁ ଯୋଉ କମ୍ପ୍ଲେକ୍ସ ବିଷୟରେ କହିଲା, ସେଠି ଆମ ରାଜ୍ୟର ହସ୍ତଶିଳ୍ପ ବିପଣୀକି ରଖାଯାଇପାରିବ। କଳା ସଂସ୍କୃତି କେନ୍ଦ୍ର ଯୋଉ ତିଆରି ହେବ ତାର ରକ୍ଷଣାବେକ୍ଷଣ ପାଇଁ ସରକାରଙ୍କ ଅଲଗା କର୍ମ ନିଯୁକ୍ତି ମାନେ କର୍ମୀମାନଙ୍କୁ ରଖିବାକୁ ପଡ଼ିବ। ତ ମୋ ଅନୁମାନ ଏଇଭଳିଆ ଯୋଉ କେନ୍ଦ୍ରମାନ ତିଆରି କରାଯିବ, କଲଚର ସେଣ୍ଟର ତିଆରି କରାଯିବ, ସେଠି ଗୋଟେ ସେଣ୍ଟର ପାଇଁ ପାଖାପାଖି 4ରୁ 5 କୋଟି ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଥରେ ଭାବିକି ଦେଖନ୍ତୁ, ଏପରି କେନ୍ଦ୍ର ଯଦି ବ୍ଲକ ସ୍ତରରେ ଖୋଲାଯିବ, ଯେମିତି ଷ୍ଟାଡିୟମ ବିଷୟରେ ଆମେ କଥା ହେଉଥିଲେ, ସେଇଭଳି 4-5 ହଜାର ନୃତ୍ୟ ସଙ୍ଗୀତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କର୍ମ ନିଯୁକ୍ତି ପାଇପାରିବେ। ସେମାନେ ଆଖପାଖ ସ୍କୁଲ କଲେଜ ସହିତ ଯୋଗସୂତ୍ର ରକ୍ଷା କରି ସେଠାରେ ପିଲାମାନଙ୍କୁ ତାଲିମ ଦେଇପାରିବେ। ସେଥିରୁ ତାଲିମ ପ୍ରାପ୍ତ ଯୁବକ ଯୁବତୀମାନେ ପ୍ରମାଣପତ୍ର ବି ପାଇପାରିବେ। ଆଉ ସେଇମାନେ ଯାଇକି ପୁଣି ଗ୍ରାମାଞ୍ଚଳରେ କିମ୍ବା ଛୋଟ ଛୋଟ ସହରରେ ନିଜ ପଞ୍ଚାୟତ ଅଞ୍ଚଳରେ ପ୍ରାଇଭେଟ ନୃତ୍ୟ ସଙ୍ଗୀତ ଶିକ୍ଷା କେନ୍ଦ୍ର ଖୋଲିପାରିବେ। ଯେହେତୁ ଷ୍ଟେଟ୍ ଅଫ୍ the art ଅଡିଟୋରିୟମର ସୁବିଧା ପ୍ରତ୍ୟେକ ବ୍ଲକରେ ମିଳିବ, ତ ସେଠିକି ଆମେ ବି କ'ଣ କରିପାରିବା, ଆମ ଦେଶ ବିଦେଶର ସୁନାମଧନ୍ୟ ଯେଉଁ ନୃତ୍ୟ ସଙ୍ଗୀତ ପରିବେଷଣ କରୁଥିବା କଳାକାରମାନଙ୍କୁ ଡାକିପାରିବା, ସେଠି ବିଭିନ୍ନ ପ୍ରୋଗ୍ରାମ ମାନ ବି କରିପାରିବା। ଏହାଦ୍ୱାରା କ'ଣ ହେବ, ଯୁବଗୋଷ୍ଠୀଙ୍କ ଭିତରେ ରାଜ୍ୟ ତଥା ଦେଶ ବିଦେଶର କଳା ସଂସ୍କୃତି ପ୍ରତି ଗୋଟେ ଆଗ୍ରହ ପ୍ରକାଶ ପାଇବ, ଆଉ ସେମାନଙ୍କର ତା ପ୍ରତି ଗୋଟେ ଆକୃଷ୍ଟ ହେଇକି ତା ଉପରେ ବି ଜ୍ଞାନ ସଞ୍ଚାର କରିବାକୁ ଚାହିଁବେ।
ଆପଣମାନେ ଭାବୁଥିବେ ଯେ କଥା ତ ଭଲ ଶୁଭୁଛି, ଆଇଡ଼ିଆ ବହୁତ ବଡ଼ ବଡ଼, କିନ୍ତୁ ସେଇଟା କ'ଣ ପ୍ରାକ୍ଟିକାଲ ନା ଆମେ ଖାଲି ବଡ଼ ବଡ଼ କଥା କହୁଛୁ? କିନ୍ତୁ କାହିଁକି ସମ୍ଭବ ନୁହେଁ? ଆପଣ ଯଦି ଦେଖିବେ, ସରକାରଙ୍କ ପାଖରେ ପ୍ରକୃତରେ ପଇସାର ଅଭାବ, ସେଇଟା ଦିଲ୍ଲୀ ସରକାର ଦେଖେଇ ଦେଇଛନ୍ତି। ପ୍ରକୃତରେ ଯଦି କେଉଁ ଜିନିଷର ଅଭାବ ଥାଏ, ସେଇଟା ହେଲା ସରକାରଙ୍କ ଇଣ୍ଟେନସନ୍, ସ୍ୱପ୍ନ ଦେଖିବାର କାପାସିଟି କେତେ ଅଛି, ସରକାରଙ୍କର ଅଭିଳାଷ କେତେ ଅଛି, ସେଇଟା ହେଲା ସରକାରଙ୍କର କମି। ଯେତେ ସବୁ କଥା ଆଲୋଚନା କଲେ, ଏଇଟା ଯେ କେଉଁଠି ହେଇନି ତା ନୁହେଁ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ଏଥିରୁ ବହୁତ କିଛି କାର୍ଯ୍ୟକାରୀ କରିସାରିଲାଣି। ଆପଣ ଯଦି ଇଣ୍ଟରନେଟରେ କଥା ସର୍ଚ୍ଚ କରିବେ ଜାଣିପାରିବେ। ଆପଣ କେମିତି ଜାଣିବେ? ଆମ ଓଡ଼ିଶାରେ ଖବରକାଗଜ, ଟିଭି ଏ ତ ବିଜେପି ଆଉ ବିଜେଡି ଭିତରେ ବାଣ୍ଟି ଦେଇଛନ୍ତି। ସମସ୍ତେ ଜାଣିସାରିଛନ୍ତି କେଉଁ ଖବରକାଗଜ କାହାର, କେଉଁ ଚ୍ୟାନେଲ କାହାର। ସେମାନେ ଏ ଯେଉଁ ଦୁଇଟା ସଂକୀର୍ଣ୍ଣ ଚେତନା ଦୁଇଟା ଦଳର ନେତାଙ୍କ ଭିତରେ ଅଛି, ତାର ଭିତରେ ବାଣ୍ଟି ହେଇକରି ନବୀନ ବାବୁଙ୍କ ବିଜୁ ଯୁବ ବାହିନୀର ଗୁଣକୀର୍ତ୍ତନ କରୁଛନ୍ତି, ନଚେତ ଧର୍ମେନ୍ଦ୍ର ପ୍ରଧାନ କେଉଁ ଘରେ ପଶି ପତ୍ର ପାରିକି ଖାଇଲେ ତାକୁ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି।
କିମ୍ବା ନହେଲେ ଦେଖିବେ ବୈଜୟନ୍ତ ପଣ୍ଡା ବସି କେଉଁଠି ଚା ପିଇଲେ, ସେଥିରେ ଆମ ମିଡ଼ିଆ ବାଲା ବ୍ୟସ୍ତ। ଏସବୁ କଥା ଚିନ୍ତା କରିବାକୁ ଫୁର୍ସତ କାହା ପାଖରେ ଅଛି? ଏସବୁ ଆଇଡ଼ିଆ ଚିନ୍ତା କରିବାକୁ କାହା ପାଖରେ ସମୟ ଅଛି? ତେଣୁ ରାଜ୍ୟର ଯେତେ ସବୁ ଆମର ଯୁବକ ବନ୍ଧୁ ଅଛନ୍ତି, ଯୁବତୀ ବନ୍ଧୁ ଅଛନ୍ତି, ତାଙ୍କୁ ଗୋଟିଏ ଅନୁରୋଧ, ବଡ଼ ସ୍ୱପ୍ନ ଦେଖନ୍ତୁ। ଆମରି ଟ୍ୟାକ୍ସ ପଇସାରୁ 100-200 ଟଙ୍କା ଧରେଇ ଦେଇ ନବୀନ ବାବୁ ତାଙ୍କୁ ଯେଉଁ ୟୁଜ୍ କରିବାକୁ ଚାହାନ୍ତି, ତାଙ୍କୁ ହାତ ବାରିଶ କରିବା ପାଇଁ ଚାହାନ୍ତି, ବିଜୁ ଯୁବ ବାହିନୀ ସେଇଭଳିଆ ଗୋଟେ ଚାଲ, ଆପଣମାନେ ସେଥିରେ ପଡ଼ନ୍ତୁ ନାହିଁ। ବିଜୁ ଯୁବବାହିନୀ ସ୍କିମ୍ ଆପଣଙ୍କୁ ସ୍ୱାଭିମାନୀ, ସ୍ୱାବଲମ୍ବୀ, ସୁସ୍ଥ, ସଚେତ, ସୂଚିତ ଯେଉଁ କଥା ଆଲୋଚନା ହେଉଥିଲା, ସେଇଟା କରିବା ପାଇଁ ନବୀନ ବାବୁ ତିଆରି କରିନାହାନ୍ତି। ସେ ଅଜ୍ଞ ରହିବେ, ସେମାନେ କେମିତି ସ୍ୱପ୍ନ ଦେଖିପାରିବେନି, ଆଉ ବିଭିନ୍ନ ଦଳଙ୍କର ଭଡ଼ାଟିଆ କାର୍ଯ୍ୟକର୍ତ୍ତା ହେଇକି ରହିବେ, ଭୋଟ ପ୍ରଚାର କରୁଥିବେ। ସେଇଥିପାଇଁ ଏଇଟା ଗୋଟେ ପ୍ଲାନିଂ। ନମସ୍କାର।
ଅଙ୍ଗ ଦେଶର ଚୁଡ଼ି, ଅଙ୍ଗ ଦେଶର ଚୁଡ଼ି, ବଙ୍ଗ ଦେଶର ଶାଢ଼ୀ, କଳିଙ୍ଗ ଦେଶର ସାଧବ ପୁଅ ମୁଁ ବୋଇତ ଦେଇଛି ଭିଡ଼ି, ବୋଇତ ଦେଇଛି।